ରାଜସ୍ଥାନ ଜୟପୁରସ୍ଥିତ ସୱାଇ ମାନ ସିଂ ହସ୍ପିଟାଲରେ ଭୟଙ୍କର ଅଗ୍ନିକାଣ୍ଡ। ଏଥିରେ 6 ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ 2 ଜଣ ମହିଳା ଅଛନ୍ତି। 5 ଜଣ ଗୁରୁତର ଥିବା ସୂଚନା ମିଳିଛି। ଟ୍ରମା କେୟାର ସେଣ୍ଟରରେ ଆଇସିୟୁରେ ନିଆଁ ଲାଗିଥିଲା। ମଧ୍ୟରାତ୍ରେ ଆଇସିୟୁରେ ଷ୍ଟୋର ରୁମ୍ରୁ ସର୍ଟ ସର୍କିଟ୍ ଘଟି ନିଆଁ ବ୍ୟାପିଥିଲା। 2 ଘଣ୍ଟା ପରେ ନିଆଁକୁ ଆୟତ୍ତ କଲେ ଅଗ୍ନିଶମ କର୍ମଚାରୀ। ସମଗ୍ର ହସ୍ପିଟାଲ କ୍ୟାମ୍ପସରେ ଭୟର ବାତାବରଣ ଖେଳିଯାଇଥିଲା। ଘଟଣା ସମୟରେ ଆଇସିୟୁରେ 24 ଜଣ ରୋଗୀ ରହିଥିଲେ। ନିଆଁର ପ୍ରକୋପ ଦେଖି ୱାର୍ଡ ବାହାରେ ଥିବା ହସ୍ପିଟାଲ କର୍ମଚାରୀ ଓ ଆଟେଣ୍ଡାଣ୍ଟମାନେ ତୁରନ୍ତ କାର୍ଯ୍ୟରେ ଲାଗିପଡ଼ି ରୋଗୀମାନଙ୍କୁ ସେମାନଙ୍କ ବେଡ୍ ସହିତ ବାହାର କରିବାକୁ ଲାଗିଥିଲେ। ଘଟଣା ପରେ ହସ୍ପିଟାଲ ପରିସର ଅଗ୍ନି ନିରାପତ୍ତା ବ୍ୟବସ୍ଥାର ଯାଞ୍ଚ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ମେଡିକାଲରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.